ଦେଖନ୍ତୁ, ମୋଦି ସରକାରଙ୍କର 8 ବର୍ଷ ପୂର୍ତ୍ତି ଅବକାଶରେ ସେବା, ସୁଶାସନ, ଗରିବ କଲ୍ୟାଣ ପର୍ବ ପାଳନ କରୁଛି ଭାରତୀୟ ଜନତା ପାର୍ଟି ସାରା ଭାରତ ବର୍ଷରେ। ସେହି କ୍ରମରେ ଆଜି ଦିବସଟି ସମ୍ପୂର୍ଣ୍ଣ ରୂପେ ଓବିସି ବର୍ଗଙ୍କ ପାଇଁ ଆଜି ସମର୍ପିତ ହେଇଛି। ତ ବିଶେଷ କରିକି ଇଏ ଗୋଟିଏ ସଚେତନତା କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋଦି ସରକାର ଯେଉଁମାନଙ୍କ ପାଇଁ ବିଶେଷ ସମାଜର ସବୁ ବର୍ଗଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି, କାର୍ଯ୍ୟକ୍ରମର ସଫଳ ରୂପାୟନ କରିବା ପାଇଁ ସଚେତନତାର ଆବଶ୍ୟକ ଅଛି। ଆଉ ତାଙ୍କର ବିଶେଷ କରି ଓବିସି ବର୍ଗର ଯେଉଁ ଅଧିକାର, ସାମ୍ବିଧାନିକ ଅଧିକାର ମୋଦି ସରକାର ପ୍ରଦାନ କରିଛନ୍ତି, ଓଡ଼ିଶାରେ ସେ ଅଧିକାର ସେମାନେ ପାଉନାହାନ୍ତି। ସେ ଶିକ୍ଷା କ୍ଷେତ୍ରରେ ହେଉ, ନିଯୁକ୍ତି କ୍ଷେତ୍ରରେ ହେଉ କି ରାଜନୈତିକ କ୍ଷେତ୍ରରେ ହେଉ। ତ ସେ ସଚେତନତା ମାଧ୍ୟମରେ, ଭାରତୀୟ ଜନତା ପାର୍ଟିର ଏ ସଚେତନତା ମାଧ୍ୟମରେ ଓଡ଼ିଶାର ଓବିସି ବର୍ଗର ତାଙ୍କ ସାମ୍ବିଧାନିକ ଅଧିକାର ସେମାନେ ପାଆନ୍ତୁ, ଏହା ହେଉଛି ଏହାର ମୂଳ ଲକ୍ଷ୍ୟ। ଭାରତୀୟ ଜନତା ପାର୍ଟି 365 ଦିନିଆ ପାର୍ଟି, ଆପଣମାନେ ଜାଣିଛନ୍ତି। ଆମର କେବଳ ଭୋଟ ସର୍ବସ୍ୱ ନୁହେଁ, ଆମେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ, ଇଏ ହେଉଛି ଆମର ନୀତି। ଏବଂ ଏଥିରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ତ୍ର, ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କରୁଛି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ।